ଆଜି ଭୋଜିରେ ପ୍ରସ୍ତୁତ ହେବ ମାଛ କାଲିଆକୁ ଅରୁଆ ଅନ୍ନ। ମସଲା ସବୁ କିଣା ହେଇଯାଇଛି। ପାଣିଟା ଏବେ ଫୁଟି ଆସିଲାଣି, ଚାଉଳ ପକେଇବା।
ଏବେ ଫାଇନାଲି ଭାତଟା ସରିଯାଇଛି, ଏବେ ଗଳା ପ୍ରୋସେସଟା ଚାଲିଛି।
ଜିରା ରାଇସଟା।
ଏବେ ଭାତଟା ପୁରା ଛନ ଛନ ହେଇକି ଅଛି।
କଞ୍ଚା ମାଛକୁ ଏବେ ତେଲରେ ଛାଣିବା। ତେଲଟା ଏବେ ତାତି ତାତି ଆସିଲାଣି, ତା ଦେହରେ ଆମର ଗୋଟା ମସଲା ପକାଇବା।
କାଶ୍ମୀର ଚିଲି।
ଏଇଟା କ'ଣ ପାଇଁ ପଇଲା?
କଲର୍ ଆଣିବା ପାଇଁ।
କଟା ହେଇଥିବା ପିଆଜକୁ ଏବେ ତେଲରେ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ସମୁଦ୍ର ଲୁଣ ଇଏ।
ଗ୍ରେଭିଟା ପୁରା ନାଲି ହେଇ ଆସିଲାଣି ଭାଇ।
ଛେଚା ହେଇଥିବା ଅଦା ରସୁଣକୁ ଏବେ ପକାଇବା। ଭଲସେ ତାକୁ ଟିକେ ମିକ୍ସ।
ଏଟା କ'ଣ?
ହଳଦୀ, ହଳଦୀ।
ହଳଦୀ। ଗୋଟେ ମିଟ୍।
ଲଙ୍କାଗୁଣ୍ଡ। ମିଟ୍ ମସଲା, ଫିସ୍ ମସଲା। ସ୍ମେଲ।
ଓ, ମସଲା ପୁରା ଅଲଗା ପ୍ରକାର ଦେଖାଯାଉଛି।
ମସଲାଟା ଏବେ ଆମର ପ୍ରସ୍ତୁତ ହେଇଗଲାଣି।
ଆଳୁ ସିଝିନି।
ଆଳୁଟା ଟିକେ ହେଇନି।
ମସଲାରେ ଅଳ୍ପ ପାଣି ଦେଇ ଛଣା ହେଇଥିବା ମାଛକୁ ଏବେ ପକାଇଦେବା।
ଗରମ ମସଲା ସ୍ୱାଦିଷ୍ଟ କରିବା ପାଇଁ ତରକାରୀର।
ଏବେ ପ୍ରସ୍ତୁତ ହେଇଯାଇଛି ମାଛ କାଲିଆକୁ ଅରୁଆ ଅନ୍ନ, ମାତ୍ର 45 ମିନିଟରେ।
ହଉ।